ଓମ୍ ଶାନ୍ତି। ବାବା ଦେଖୁଛନ୍ତି ପିଲାମାନଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଗଲାଣି ଏବଂ ବାବା ପିଲାମାନଙ୍କୁ ଦେଖି ଦେଖି ଖୁସି ହୋଇ ପିଲାମାନଙ୍କର ମହିମାର ଗୀତ ଗାଉଛନ୍ତି। ବାହ ବଚ୍ଚେ ବାହ, ବାହ ମୋର ହୃଦୟ ସିଂହାସନ ଅଧିକାରୀ ପିଲାମାନେ ବାହ, ବାହ ମୋର ଆଖିର ମଣି ପିଲାମାନେ ବାହ। ଏହିଭଳି ନିଜ ଉପରେ ଆଟେନସନ୍ ରଖି ନିଜ ଭିତରେ ପରିବର୍ତ୍ତନର ସ୍ପିଡ଼ ତେଜ କରିଚାଲ, ପୁଣି ନ୍ୟାଚୁରାଲି ହିଁ ତୁମ ସ୍ୱରୂପ ଶ୍ରେଷ୍ଠ ହୋଇଯିବ। ଏବେ ସମୟ ଅନୁସାରେ ଯେଉଁ ନେଗେଟିଭ୍ ବା ବ୍ୟର୍ଥ ସଂସ୍କାର ତ୍ୟାଗ କରିଛ, ତାହା ତୁମ ଜୀବନରୁ ସଦାକାଳ ପାଇଁ ଚାଲିଯିବା ଉଚିତ। ସେଥିପାଇଁ ସଦା ବାବାଙ୍କ ଶ୍ରୀମତ କୁହ, ଶିକ୍ଷା କୁହ, ନିଜ ସାଥିରେ ରଖିବାକୁ ହେବ। ସଦା ସର୍ବସମର୍ପଣ ହୋଇ ବାବାଙ୍କ ଉପରେ 100% ନିଶ୍ଚୟ ରଖି ନିଶ୍ଚିନ୍ତ ସ୍ଥିତିରେ ରହିବାକୁ ହେବ। ଅବହେଳା କର ନାହିଁ। ବାବାଙ୍କ ଉପରେ 100% ନିଶ୍ଚୟ ରଖି ନିଶ୍ଚିନ୍ତ ରହିବା ପାଇଁ ତୁମ ପିଲାମାନଙ୍କ ପାଇଁ ପ୍ରଥମ ନମ୍ବର ନଲେଜଫୁଲ୍ ଅର୍ଥାତ୍ ଜ୍ଞାନ ସ୍ୱରୂପ ହୋଇ ରହିବାକୁ ପଡ଼ିବ। ଦ୍ୱିତୀୟରେ ପାୱାରଫୁଲ୍ ଅର୍ଥାତ୍ ବାବାଙ୍କୁ ସଦା ନିଜ ସାଙ୍ଗରେ ରଖିବାକୁ ହେବ, ଅର୍ଥାତ୍ ଯୋଗ ସ୍ୱରୂପ ହୋଇ ରହିବାକୁ ହେବ। ତୃତୀୟରେ ଗୁଣ ସ୍ୱରୂପ ଏବଂ ଶକ୍ତି ସ୍ୱରୂପ ହୋଇ ଅର୍ଥାତ୍ ବାପ ସମାନ ସ୍ଥିତିରେ ସ୍ଥିତ ରହିବାକୁ ହେବ। ଜ୍ଞାନ, ଯୋଗ, ଧାରଣା ଏହି ତିନୋଟିକୁ ନିଜ ଜୀବନରେ ପ୍ରାକ୍ଟିକାଲ ଆପ୍ଲାଏ କରିବାର ଆଟେନସନ୍ ରଖିବାକୁ ହେବ। ଯେବେ ତୁମେ ନିଜକୁ ଅର୍ଥାତ୍ ଆତ୍ମାକୁ ସ୍ୱଚ୍ଛ କରିବାର ଆଟେନସନ୍ ରଖି ପୁରୁଷାର୍ଥ କରିବ, ତେବେ ବହୁତ ଶୀଘ୍ର ହିଁ ବାବାଙ୍କ ସାହାଯ୍ୟର ଫ୍ଲୋଲେସ୍ ଡାଇମଣ୍ଡ ହୋଇପାରିବ। ପିଲାମାନେ, ବାବାଙ୍କ ସହଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇ ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ଧାରଣ କରି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ କର। ବାବାଙ୍କ ସହିତ ଏହି ସାରା ବିଶ୍ୱ ଅର୍ଥାତ୍ ଏହି ସ୍ଥୂଳ ଦୁନିଆ ତୁମ ଅପେକ୍ଷାରେ ଅଛି। 2021 ତୁମ ପାଇଁ ଉମଙ୍ଗ, ଉତ୍ସାହ ଏବଂ ତୀବ୍ର ପୁରୁଷାର୍ଥର ମାହୋଲ ନେଇ ଆସୁ। ତୁମେ ସଦା ଉଡ଼ି ଚାଲ ଏବଂ ଉଡ଼ାଇ ଚାଲ। Happy, happy, happy new year.